ଏପଟେ ବିଧାନସଭା ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ବିଧାନସଭା ଭିତରେ ସାଦା ପୋଷାକରେ ରହିବେ ଗୁଇନ୍ଦା ଅଧିକାରୀ। ବାହାରେ ସଶସ୍ତ୍ର ପୋଲିସ ବାହିନୀ ସଜାଗ ରହିବେ। ଆତଙ୍କବାଦୀ ସ୍ଥିତିର ମୁକାବିଲା କରିବା ପାଇଁ ମଧ୍ୟ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜି ଅଭୟ ଏବଂ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଗତ ଅଧିବେଶନ ସମୟରେ କିଛି ଲୋକ ଆତ୍ମହୁତି ଉଦ୍ୟମ କରିଥିବାରୁ ଏଥର ଏହାକୁ ଏଡ଼ାଇବା ପାଇଁ ଚେଷ୍ଟା କରାଯିବ। ଯଦି କୌଣସି ସମସ୍ୟା ରହିଛି, ତେବେ ଉପଯୁକ୍ତ ଫୋରମରେ ଜଣାନ୍ତୁ ବୋଲି କହିଛନ୍ତି ପୋଲିସ କମିଶନର।
ସୁରକ୍ଷା ବ୍ୟବସ୍ଥା କମ୍ପେୟାର ଟୁ ଲାଷ୍ଟ ତାକୁ ଟିକେ ଆହୁରି ଷ୍ଟ୍ରେନ୍ଥେନ୍ କରାଯାଇଛି, କାହିଁକି ଲାଷ୍ଟ ଟାଇମ୍ରେ କୋଭିଡ କଟକଣା ଟିକେ ବେଶୀ ଥିଲା, ତ ଲୋକର ଇନଗ୍ରେସ୍ କମ୍ ଥିଲା। ଏବେ ଟିକେ କୋଭିଡ କଟକଣା ରିଲାକ୍ସ ହେଇଛି, ଆମେ ଏକ୍ସପେକ୍ଟ କରୁଛୁ କି ବାହାର ଲୋକର ସଂଖ୍ୟା ଟିକେ ବଢ଼ିବ। ସେଇ ହିସାବ ସେ ମୁଁ ରିଭ୍ୟୁ କରିଛି ଯେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଡାଇରେକ୍ଟର ଇଣ୍ଟେଲିଜେନ୍ସ କରିଛନ୍ତି, MCP and DCP କରିଛନ୍ତି। ମୁଁ ସାଟିସ୍ଫାଏଡ୍ ଅଛି। ଦୁଇ ଜଣେ have put their best foot forward. They have done adequate arrangement for the security.
ବିଧାନସଭାର ନିରାପତ୍ତା ଦୃଷ୍ଟିକୋଣରୁ ଏଠି ଆମେ ତିନି ଥାକିଆ ନିରାପତ୍ତା ବ୍ୟବସ୍ଥା କରିଛେ। ଭିତରେ ସାଦା ପୋଷାକରେ ଆମର ଗୁଇନ୍ଦା ବିଭାଗର କର୍ମଚାରୀମାନେ ସୁରକ୍ଷାର ଦାୟିତ୍ୱରେ ରହିବେ। ବାହାରେ ଦୁଇଟି ଥାକରେ ଆମର ସଶସ୍ତ୍ର ପୋଲିସ ଆୟୋଜନ କରାଯାଇଛି ଏବଂ ଏହା ଛଡ଼ା ବିଭିନ୍ନ ଆତଙ୍କବାଦୀ ଓ ଅନ୍ୟାନ୍ୟ ସମସ୍ୟା ସାଥିରେ ସମ୍ମୁଖୀନ ହେଲା ଭଳି କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଏହା ସାଥିରେ ଆପଣ ଜାଣିଥିବେ ଯେ ଏ ସମୟରେ ଅନେକ ସଂଗଠନ ଏବଂ ଅନୁଷ୍ଠାନ ମାନେ ପ୍ରତିବାଦ କରିବାକୁ ଆସନ୍ତି। ସେଥିପାଇଁ ଲୋଅର ପିଏମଜିରେ ଯେଉଁ ଧାରଣା ସ୍ଥଳ ଅଛି, ସେଠାରେ ଆବଶ୍ୟକୀୟ ବନ୍ଦୋବସ୍ତ କରାଯାଇଛି।